ଅୟମ ଆରମ୍ଭର ମୁଖ୍ୟ କାରଣ ହେଉଛି ନାରୀ। କିନ୍ତୁ କାହିଁ କେତେ ଅନଦିକାଳରୁ ନାରୀଟି ଅବହେଳିତ ହୋଇ ଆସୁଛି। କେତେବେଳେ ସେ ମିଛ ଅନ୍ଧବିଶ୍ୱାସର ଶିକାର ହେଉଛି ତ କେତେବେଳେ ମିଛ ଅହଙ୍କାର ଓ ଆତ୍ମବଡ଼ିମା ଆଗରେ ବଳି ପଡ଼ୁଛି। ପୁଣି କେତେବେଳେ କପୋଳକଳ୍ପିତ କଟକଣା ଭିତରେ ପେଶି ହୋଇଯାଉଛି ତାର ଜୀବନ। ଘରର ଚାରିକାନ୍ଥ, ଚୁଲି ମୁଣ୍ଡ, ଘର ଜଞ୍ଜାଳ ଯେମିତି ତାର ଜୀବନରେ ଶ୍ରେୟ ହୋଇଛି। ସମାଜରେ ପୁରୁଷ ତୁଳନାରେ ନ୍ୟୁନତାର ଶିକାର ହୋଇଥାଏ ନାରୀ। କିନ୍ତୁ ଏହିସବୁ ଚିନ୍ତାଧାରାର ଉର୍ଦ୍ଧ୍ୱରେ ହେଉଛି ବିଜ୍ଞାନ। ନାରୀ ଜୀବନର ମୁଖ୍ୟ ଉତ୍ସ। ନାରୀର ପ୍ରଗତିରେ ସମାଜର ପ୍ରଗତି, ଆଉ ସମାଜର ପ୍ରଗତିରେ ଦେଶର ପ୍ରଗତି, ଯାହାକୁ ଆଜିର ବିଜ୍ଞାନ ପ୍ରମାଣ କରିସାରିଛି। ସେଇ ନାରୀ ଯାହାକୁ ସମାଜ ଅବଳା ଓ ଦୁର୍ବଳ ବୋଲି କହୁଥିଲା, ସେ ଆଜି ପାଲଟିଛି ଶକ୍ତିର ଉତ୍ସ। ସେଥିପାଇଁ ମହିଳାମାନଙ୍କ ନିମିତ୍ତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାଣିଲେ ଜିଣିବା। ଦୈନନ୍ଦିନ ଜୀବନରେ ମହିଳାଟିଏ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ, କିନ୍ତୁ ତାର ସମାଧାନ ପାଇଁ ବାଟ ଖୋଜି ବି ସେ ପାଏନି। ସମସ୍ୟା କେତେବେଳେ ତାର ସ୍ୱାସ୍ଥ୍ୟକୁ ନେଇ ତ କେତେବେଳେ ତାର ଖାଦ୍ୟକୁ ନେଇ, ପୁଣି କେତେବେଳେ ତାର ଜୀବନ ଶୈଳୀକୁ ନେଇ, ଯାହାର ଏକ ଛୋଟିଆ ସମାଧାନର ପ୍ରୟାସ ଆମର ଏହି କାର୍ଯ୍ୟକ୍ରମରେ। ଶ୍ରୋତା ଭଉଣୀ, ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ରୁଚି ରହିଛି। ତେଣୁ ଆମେ ସମସ୍ତେ ସବୁ ପ୍ରକାର ଖାଦ୍ୟ ଖାଇବା ପାଇଁ ପସନ୍ଦ କରିନଥାଉ। କିଏ ଡାଲି ଖାଇବାକୁ ଘୃଣା କରେ ତ ଆଉ କିଏ ଫଳ ଖାଇବାକୁ, ଯାହାଫଳରେ କି ସବୁ ଖାଦ୍ୟରେ ରହିଥିବା ପୋଷକ ତତ୍ତ୍ୱ ବା ଭିଟାମିନ୍ର ଅଭାବ ଆମ ସମସ୍ତଙ୍କୁ ଊଣା ଅଧିକ ହୋଇଥାଏ। ସେଥିପାଇଁ ଆଜିର ଆଲୋଚନାର ବିଷୟ ହେଉଛି ସୁଷମ ଖାଦ୍ୟ ଅଭାବଜନିତ ରୋଗ। ଆମ ପାଖରେ ଉପସ୍ଥିତ ଅଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ସୁଧାଂଶୁ ବାଳା ଦେବୀ। ଶ୍ରୋତା ଭଉଣୀ, ଏବେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁଧାଂଶୁ ବାଳା ଦେବୀ ଏବଂ ମୋର ସହ ଉପସ୍ଥାପକ ଅନୁପ ସାହୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜିର ଅଧ୍ୟାୟଟି ହେଉଛି ସୁଷମ ଖାଦ୍ୟ ଅଭାବଜନିତ ରୋଗ। ତେବେ ଏହି ସୁଷମ ଖାଦ୍ୟ ଅଭାବରୁ କ'ଣ ହୋଇଥାଏ, ଏ ନେଇ ଯେତେ ସବୁ ପ୍ରଶ୍ନ ତାକୁ ସିଧାସଳଖ ଶ୍ରୋତା ଭଉଣୀମାନେ ଆମକୁ ଫୋନରେ ପଚାରୁଛନ୍ତି। ତେବେ ପ୍ରଥମେ ଆମେ ଗୋଟିଏ ଫୋନ୍ କଲ୍କୁ ନେବା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ଖୋଲଣା ଦାସ କହୁଥିଲି, ଖଣ୍ଡଳରୁ।
ହଁ, ଖୋଲଣା ମ୍ୟାଡାମ, କୁହନ୍ତୁ।
ମୁଁ ମ୍ୟାଡାମଙ୍କୁ ଗୋଟେ କ୍ୱେଶ୍ଚିନ୍ କରିପାରେ କି?
ହଁ, ପଚାରିପାର ନିଶ୍ଚିନ୍ତ।
ଆଚ୍ଛା ମ୍ୟାଡାମ, ସୁଷମ ଖାଦ୍ୟ ନ ଖାଇଲେ କେଉଁ କେଉଁ ରୋଗ ସବୁ ହୋଇଥାଏ?
ମ୍ୟାଡାମ, ବର୍ତ୍ତମାନ ଆମ ଲାଇନରେ ଅଛନ୍ତି ଖୋଲଣା ମ୍ୟାଡାମ। ତାଙ୍କର ପ୍ରଶ୍ନ ହେଉଛି ଯେ ସୁଷମ ଖାଦ୍ୟ ନ ଖାଇଲେ କୋଉ କୋଉ ରୋଗ ସବୁ ହୋଇଥାଏ?
ସୁଷମ ଖାଦ୍ୟ ନ ଖାଇଲେ ରକ୍ତହୀନତା ରୋଗ ପ୍ରଥମ ହେବ। ଯେହେତୁ ଲୋହିତ ରକ୍ତକଣିକା ତିଆରି କରିବାକୁ ଲୌହସାର ଆବଶ୍ୟକ, ତେଣୁ ଏ ଲୌହସାର ଭରି ରହିଥିବା ଖାଦ୍ୟ ନ ଖାଇଲେ ରକ୍ତହୀନତା ହେବ। ଦେହରେ ଯୋଉ ଲୋହିତ ରକ୍ତକଣିକା ଅଛି, ଯଦି ଆମେ ନ ଖାଇବା ଲୌହସାର ଜନିତ ଖାଦ୍ୟ, ତାହେଲେ ଆମ ଦେହରେ ଯୋଉ ଅଛି ପାରାସାଇଟ ଗୁଡାକ, ବିଶେଷ କରି ମ୍ୟାଲେରିଆର, ଏଗୁଡା ସବୁ ନଷ୍ଟ ହେଇଯିବ ଲୋହିତ ରକ୍ତକଣିକା ନଥିଲେ। ତା ଦ୍ୱାରା ବି ଅଙ୍କୁଶ କୃମି ହବ, ରକ୍ତ କ୍ଷୟ ବି ହବ। ଯୋଉମାନେ ଗର୍ଭବତୀ ଥିବେ, ସେମାନେ ଶିଶୁ ଡେଲିଭରି ସମୟରେ ବି ପ୍ରବଳ ରକ୍ତସ୍ରାବ ହବ। କୃମି ସଂକ୍ରମଣ ଯୋଗୁଁ ଯୋଉ ଆମେ କହୁଛେ ରକ୍ତ ମିଶା ଝାଡା ବା ଡିସେଣ୍ଟ୍ରି ବି ହବ। ତେଣୁ ବାହାର ପରଜୀବୀ ଜୀବାଣୁ ଯେତେ ଅଛନ୍ତି, କୃମି ସଂକ୍ରମଣ, ଆମର କୃମି ଚାରି ପ୍ରକାର, ସେ ସବୁ ପ୍ରକାର କୃମି ହଉଛି ହବ, hook worm, thread worm, round worm। ତେଣୁ ଏମାନଙ୍କୁ ରକ୍ତହୀନତା, ଏମାନେ ପେଟ ଭିତରେ କୃମିର ସଂଖ୍ୟା ଗରିଷ୍ଠ କରିକିରି ଏମାନେ କଣ କରିବେ ନା, ଖାଦ୍ୟ ଯଦି ସଫିସିଏଣ୍ଟ ଆମେ ନ ଖାଇବା ଲୌହସାର ଜନିତ ଖାଦ୍ୟ, ତାହେଲେ କଣ ହବ? କୃମି ହେଇଗଲେ ଲୋକ ଅଟୋମେଟିକ, ସେ ଶିଶୁ ହଉ, ଗର୍ଭବତୀ ହଉ, ମହିଳା ହଉ, ତାକୁ ରକ୍ତହୀନତା ହେଇଯିବ। ରକ୍ତହୀନତା ହେଇଗଲେ ତା ଭିତରେ ପାକସ୍ଥଳୀରୁ ବି ରକ୍ତସ୍ରାବ ହେଇପାରେ। ଖାଲି କଣ ଗୋଟେ ଜାଗାରୁ ରକ୍ତ ଝାଡା ହେଇଗଲେ ନାହିଁ। ତାପରେ ଆମର ଯେକୌଣସି ଲୋକର ଗୋଟେ ଘା ହେଇଛି, ସେ ଘାରୁ ଯଦି ରକ୍ତ ବାହାରୁଛି, ତାହେଲେ ସେ ରକ୍ତ ବି ବନ୍ଦ ହବନି। ଲୌହ ସାର ଦେହରେ ଅଭାବ ରହିଲେ ନିଶ୍ଚିତ ଭାବରେ ଏଇ ରୋଗ ଗୁଡ଼ିକ ମାରାତ୍ମକ ଭାବରେ ଲୋକକୁ ଆକ୍ରାନ୍ତ କରିବ। ତେଣୁ ରକ୍ତହୀନତାରୁ ରକ୍ଷା ପାଇବା ପାଇଁକା ଆମେ ନିହାତି ଦରକାର।
ମ୍ୟାଡ଼ାମ, ବର୍ତ୍ତମାନ ଆପଣ କହିଲେ ଯେ ଯୋଉ ରକ୍ତହୀନତା ରୋଗ ହୋଇଥାଏ ବୋଲି ଖାଦ୍ୟ ଅଭାବରୁ ବା ସୁଷମ ଖାଦ୍ୟ ଅଭାବରୁ, ସେଇ ରକ୍ତହୀନତା ନ ହେବା ପାଇଁ ଆମେ କେଉଁ କେଉଁ ଖାଦ୍ୟ ସବୁ ଖାଇବା?
ରକ୍ତହୀନତାରୁ ଦୂର କରିବା ପାଇଁ ହେଲେ ଆମେ ଲୌହସାର ଜନିତ ଖାଦ୍ୟ ଖାଇବା ନିହାତି ଦରକାର। ତେଣୁ ଲୌହସାର ଯୁକ୍ତ ଖାଦ୍ୟ କୋଉଥିରେ ଅଛି? ଶୀତରେ ପ୍ରଥମରେ ଆମେ ଯଦି ଦେଖିବାକୁ ଯିବା, ବେଶୀ ଅଛି ଛେଳି ମାଂସ, ମେଣ୍ଢା ମାଂସ, କୁକୁଡ଼ା ମାଂସ, ତାପରେ ମାଛ, ମଟର, ଅଣ୍ଡା, ଶିମ୍ବ, ଗାଜର, ସପୁରୀ, ବାଜରା, ପାଳଙ୍ଗ ଶାଗ, ଡାଲି ଜାତୀୟ ଖାଦ୍ୟ କିଛି, ଗୁଡ଼, ସଜନା ଛୁଇଁ, କଞ୍ଚା କଦଳୀ, ଫୁଲକୋବି, ଶୁଖିଲା ଖଜୁରୀ, ବଜାରରେ ଯୋଉ ବିକ୍ରି ହଉଛି ଖଜୁରୀ କୋଳି ଶୁଖିଲା, ଏଇଟାରେ ବହୁତ ପରିମାଣରେ ଆଇରନ୍ ଅଛି। ତେଣୁ ବିଶେଷ କରି ଆମେ ଗ୍ରାମାଞ୍ଚଳର ମହିଳାମାନଙ୍କୁ କହିବା, ଏମାନେ ଯେତେବେଳେ ରୋଷେଇ କରୁଛନ୍ତି, ଆଜିକାଲି ସବୁ ଷ୍ଟିଲ୍ ଆଲୁମିନିୟମ ବାସନରେ ରୋଷେଇ କରୁଛନ୍ତି। ସେତେବେଳେ ଆଗ କାଳରେ ଥିଲା ମାଟି ହାଣ୍ଡିରେ ରୋଷେଇ କରିବା, ଲୁହା କରେଇରେ ରୋଷେଇ କରିବା। ବିଶେଷ କରି ଯଦି ମହିଳାମାନେ ବା ଗୃହିଣୀମାନେ ସେ ତାଙ୍କର ଲୁହା କରେଇରେ ଏସବୁ ଜିନିଷ ରୋଷେଇ କରିବେ, ସେଥିରୁ ଅଧିକ ପରିମାଣର ମାନେ ଲୌହସାର ଜନିତ ଖାଦ୍ୟ ସେମାନେ ଗ୍ରହଣ କରିପାରିବେ।
ମ୍ୟାଡାମ, ତାହେଲେ ଏସବୁ ଖାଦ୍ୟ ଅଭାବରୁ ଖାଲି ରକ୍ତହୀନତା ହବ ନା ଆଉ କୌଣସି ରୋଗ ହବ?
ନା, ରକ୍ତହୀନତା ବାଦ ବି ରୋଗୀ କଣ ହବ, ବେରି ବେରି ହବ। ତାର ଯାହାକି ଦେହର ଥାୟାମିନ୍ ଯାହା ଆମର ଅଛି ଖାଦ୍ୟ ପ୍ରାଣ ବିଟା ତା ଦେହରେ ବହୁତ ସର୍ଟେଜ ପଡିଯିବ। ତେଣୁ ଥାୟାମିନ୍ ଖାଦ୍ୟର ପ୍ରାଣ ବିର ହଉଛି ମେନ୍ ଜିନିଷ। ସେଇଟା ଯଦି ଦେହରେ ଅଭାବ ପଡିଗଲା, ଆମର ବେରି ବେରି ହବ।
ମ୍ୟାଡାମ, ଏବେ ଆମେ ଆଉ ଗୋଟେ ଫୋନ କଲକୁ ଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ଅନ୍ନପୂର୍ଣ୍ଣା ନାୟକ କହୁଛି ଗୋପରୁ।
ଆପଣ କୁହନ୍ତୁ, ଆପଣଙ୍କର ବୟସ କେତେ?
ସାର୍, ମୋ ବୟସ 45।
କଣ କରନ୍ତି ଆପଣ?
ମୁଁ ଜଣେ ଗୃହିଣୀ।
ଆଚ୍ଛା, କଣ ଆପଣଙ୍କ ପ୍ରଶ୍ନ ଥିଲା, କଣ କୁହନ୍ତୁ?
ମୋର ମ୍ୟାଡାମକୁ ପ୍ରଶ୍ନ ଥିଲା କି ଜଣକୁ ବେରି ବେରି ରୋଗ ହଉଛି ବୋଲି ଆମେ କେମିତି ଜାଣିପାରିବା?
ମ୍ୟାଡାମ, ଆପଣ ତ ପ୍ରଶ୍ନ ଶୁଣିଲେ, ଜଣଙ୍କୁ ବେରି ବେରି ହୋଇଛି ବୋଲି ଆମେ କେମିତି ଜାଣିବା?
ବେରି ବେରି ଥାୟାମିନ୍ ବା ଖାଦ୍ୟପ୍ରାଣ ଖ ବା ଭିଟାମିନ୍ ବି ଅଭାବ ଜନିତ ରୋଗ, ଏହାକୁ ବେରି ବେରି କୁହାଯାଏ। ବିଶେଷ କରି ବେରି ବେରି ହେଲେ ଆମେ କେମିତି ଜାଣିବା? ଦୁଇ ପଟ କଳ ଛିଡ଼ିଥିବ, ପାଟି ଭିତର ଜିଭ ଉପରେ ସବୁ ଘା, ଛୋଟ ଛୋଟ ଘିମିରି ଭଳି ସବୁ ଘା ହେଇଥିବ, ଧଳା ଧଳା ତା ଉପରେ ଗୋଟେ ସକାଳୁ ଉଠିଲା ବେଳକୁ ଗୋଟେ ଧଳା କୋଟିଂ ଜିଭ ଉପରେ ବସି ଯାଇଥିବ। ଆଉ ଏଇ ସମୟରେ ଖାଇବାକୁ ବିଲକୁଲ ଇଚ୍ଛା ହବନି। ବେରି ବେରି ହେଲେ ଥଣ୍ଡା ଅଂଶଟା ଟିକେ ରହିବ, ତେଣୁ କଳ ଛିଡି ଯାଇଥିବ, ଜିଭରେ ଘା ହେଇଯାଇଥିବ, ତେଣୁ ଭଲ ମଣିଷ ଖାଇବାକୁ ଇଚ୍ଛା କରିବନି। ନ ଖାଇବା ଦ୍ୱାରା ତାକୁ ଦୁର୍ବଳ ଲାଗିବ, ବିଶେଷ କରି ଗୋଡ଼ ଦୁର୍ବଳ ଲାଗିବ। କାହିଁକି ନା ସେ ଖାଇଲେ ସିନା ଚାଲିବାକୁ ବଳ ଆସିବ, ଶକ୍ତି ଆସିବ। ତେଣୁ ସେ ଖାଇବନି। ଯେହେତୁ ତାକୁ ବେରି ବେରି ହେଇଛି, ମାନେ ଆମେ ସିନା ଡାକ୍ତରୀ ଚିକିତ୍ସାରେ କହୁଛେ ବେରି ବେରି, କିନ୍ତୁ ଗାଁ ଗହଳିରେ କହିବେ ତାର ତୁଣ୍ଡୁ ଘା ହେଇଛି, ପାଟି ଧରିଛି, ଆଉ ତା ଗୋଡ଼ ଚାଲି ପାରୁନି, ଠିଆ ହେଇପାରୁନି। ତେଣୁ ଏଇଗୁଡାକ ଯଦି ବେରି ବେରି ଭିଟାମିନ୍ ବି ଅଭାବ ରହିବ, ତାହେଲେ ଶରୀର ଦୁର୍ବଳ ହେଇଯିବ। ଆଉ ଜଣେ ଜଣେ ଥାନ୍ତି ଶରୀର ବି ଫୁଲିଯିବ। ବେଳେ ବେଳେ ଦରକାର ପଡ଼ିଲେ ଯଦି ଏଇ ରୋଗ ବଢିଯିବ, ଶରୀରର ମାତ୍ରାଧିକ ହେଇଯିବ, ଏଇଟା ହୃତ୍ପିଣ୍ଡକୁ ବି କାମ ବନ୍ଦ କରିଦେବ। କିନ୍ତୁ ଗାଁ ଗହଳି ମାନଙ୍କରେ ସାଧାରଣତଃ ଏଇଟାକୁ ଗୁରୁତର ବୋଲି ଭାବନ୍ତିନି, ହଁ ହେଇଛି ଭଲ ହେଇଯିବ। ଆଉ ବିଶେଷ କରି ଲୁଣି ଶୁଖୁଆ ବେଶୀ ଖାଆନ୍ତି ଏମାନେ। ଲୁଣି ଶୁଖୁଆ ଖାଇବା ଦ୍ୱାରା ଇଏ ବେରି ବେରି ରୋଗ ଆଟ୍ରାକ୍ସନ ହେବାର ବହୁତ ସମ୍ଭାବନା ଅଛି।
ମ୍ୟାଡାମ, ବେରି ବେରି ରୋଗରେ ପ୍ରତିକାର ପାଇଁ ଆମେ କଣ କରିପାରିବା?
ଆମେ ସଫିସିଏଣ୍ଟ ସବୁଜ ପନିପରିବା ଜନିତ ଖାଦ୍ୟ ଯେମିତି ନର୍ମାଲ ଖାଉଛେ ଖାଇବା, ତା ସାଥିରେ ଆମେ ଡାକ୍ତରଖାନା ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଭିଟାମିନ୍ ବି କମ୍ପ୍ଲେକ୍ସ ବା ରିବୋଫ୍ଲାଭିନ ବଟିକା ବଜାରରେ ଦୋକାନରେ, ମେଡିସିନ ଦୋକାନରେ ମିଳୁଛି। ତା ବୋଲି ଯେ ମେଡିସିନ ଦୋକାନରୁ ଡାଇରେକ୍ଟ ଯାଇକରି ଲୋକ କିଣିକିରି ଆଣିକିରି ଖାଇବ, ସେଇଟା ଠିକ ନୁହେଁ। ଡାକ୍ତରଙ୍କୁ ଯାଇ ଦେଖେଇକିରି ପ୍ରେସକ୍ରିପସନ କରିକିରି ଭିଟାମିନ୍ ଜନିତ ଖାଦ୍ୟ ପ୍ଲସ୍ ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇଲେ ଏଇଟା ଆରୋଗ୍ୟ ଲାଭ କରିବ।
ମ୍ୟାଡାମ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ସୁଷମ ଖାଦ୍ୟକୁ ଆମେ ଯଦି ମାତ୍ରାଧିକ ଭାବରେ ଖାଇବା, ସେଥିପାଇଁ କଣ ସବୁ ସମସ୍ୟା ସୃଷ୍ଟି ହେବ?
ସୁଷମ ଖାଦ୍ୟ ଅଧିକ ମାତ୍ରାରେ ଖାଇଲେ ଅତ୍ୟଧିକ ଓଜନ ବଢିଯାଏ। କାହିଁକିନା ଖାଦ୍ୟ ବହୁତ ଖାଇବା ଦ୍ୱାରା ଲୋକ ମୋଟା ହେଇଯିବ, ହୃଦରୋଗ ହବ, ହୃଦଘାତ ହବ, ପିତ୍ତକୋଷରେ ପଥର ବି ହବ, ମଧୁମେହ ରୋଗ ବୋଲେ ଆଜିକାଲିର ଯୋଉ ଲୋକ ମଧୁମେହ ବୋଲେ ବୁଝିବେନି, କିନ୍ତୁ ଇଂଲିଶ ବୁଝିଯିବେ ଡାଇବେଟିସ୍। ଏମିତି କେତେକ ଲୋକଙ୍କର ମାନେ 100ରୁ 1% ରୋଗ, କର୍କଟ ରୋଗ ବି ବେଳେ ବେଳେ ହୋଇପାରେ ବା ସମ୍ଭାବନା। ଆଉ ଓଜନ ବଢିବା ଦ୍ଵାରା କଣ ହବ, ଗୋଡ ଆଉ ପାଦ ଆଣ୍ଠୁ ଗଣ୍ଠି ରେ ବାତ ହେଇଯିବ। ସେଟାକୁ ଯୋଉ ଆମେ ଆର୍ଥ୍ରାଇଟିସ୍ କହୁଛେ, ମାନେ ଓଜନ ବଢିବା ଦ୍ଵାରା ଲୋକ ଆଉ ସମ୍ପୂର୍ଣ୍ଣ ଭାବରେ ଚାଲିପାରିବନି। ତ ଓଜନ ବଢିଗଲେ ତାର ଏଇ ଯୋଉ ପାଦ ଆଣ୍ଠୁ ଗୁଡାକ ସେଗୁଡା ସବୁ ଦରଜ ରହିବ, ଦରଜ ରହି ଫୁଲିଯିବ। ଫୁଲିଗଲା ଦ୍ଵାରା ସିଏ ଆଉ ଯିବା ଆସିବା କରିବାକୁ ସକ୍ଷମ ହେଇପାରିବନି। ଏସବୁ ରୋଗ ହବ। ଆଉ
ଆପଣଙ୍କ ମତାମତ ଶୁଣି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଖାଦ୍ୟରେ ସନ୍ତୁଳନ ରକ୍ଷା କରିବା ଏକ ଆରୋଗ୍ୟ ଜୀବନର ଲକ୍ଷ୍ୟ କିପରି ବା କେମିତି?
ପ୍ରଥମେ ତ ଖାଦ୍ୟ ହଉଛି 6 ପ୍ରକାର, କିନ୍ତୁ ସାଧାରଣତଃ ଭାବରେ ଆମେ 5 ପ୍ରକାର ଧରିଥାଉ, କାରଣ ଜଳକୁ ମିଶେଇଲେ 6। ତେଣୁ ସେଗୁଡ଼ିକ ହେଲା ଚର୍ବି ବା ତେଲ ଘିଅ ଜାତୀୟ, ପୃଷ୍ଟିସାର, ଅଣ୍ଡା, ଧଳା ଅଂଶ, ଡାଲି ଜାତୀୟ ଶସ୍ୟ, କ୍ଷୀର। ଶ୍ୱେତସାର ହଉଛି ଖାଦ୍ୟ ଶସ୍ୟ, ଚିନି, ମିଠା, କ୍ୟାଲସିୟମ, ଲୌହସାର, ଭିଟାମିନ୍ ବି, ଜୀବସାର, ଧାତବ ଲବଣ, ଅଳ୍ପ ପରିମାଣ ଦରକାର ହୋଇଥାଏ। ଏଗୁଡ଼ିକ ଆମର ଦୈନନ୍ଦିନ ଖାଦ୍ୟରେ ଚାଉଳ, ଗହମ, ମାଣ୍ଡିଆ, ଯବ, ବାଜରା, ମକା ଆଦି ଖାଦ୍ୟ ଖାଇଥାଉ। ବିଶେଷ କରି ଆମ ଓଡ଼ିଶାର ପଶ୍ଚିମାଞ୍ଚଳ ଆଉ ଦକ୍ଷିଣ ଅଞ୍ଚଳରେ ବାଜରା, ଯବ, ମାଣ୍ଡିଆ ଏ ହେଉଛି ପ୍ରଧାନ ଖାଦ୍ୟ। କିନ୍ତୁ ଆମ ପୁରୀ, କଟକ, ବାଲେଶ୍ୱର ଏ ଜିଲ୍ଲା ଗୁଡ଼ିକରେ ଗହମ, ଚାଉଳ ଏ ହେଉଛି ପ୍ରଧାନ ଖାଦ୍ୟ। ଏହା ସବୁ ଆମକୁ କଣ କରେ ନା ଦେହକୁ ଶକ୍ତି ଯୋଗେଇଥାଏ। କିନ୍ତୁ କିଛି ଲୋକ ଭାବନ୍ତି ଚାଉଳ, ଅଟା ଉତ୍ତମ ଖାଦ୍ୟ, ତା ବ୍ୟତୀତ ଆଉ ଅନ୍ୟ ଗୁଡ଼ା କିଛି ଖାଇବା ଦରକାର ନାହିଁ। କିନ୍ତୁ ଏଇଟା ତାଙ୍କର ବୁଝିବା ଭୁଲ। ସେଥିରେ ମଧ୍ୟ ଯଥେଷ୍ଟ ପରିମାଣର ପୁଷ୍ଟିସାର ଅଛି। ଆମେ ଯୋଉ ଖାଦ୍ୟଟାକୁ ଛାଡ଼ି ଦଉଛେ, ଆମ ଅଞ୍ଚଳର ଲୋକ ବିହାର, ପଞ୍ଜାବରେ ରାଜମା ଖାଆନ୍ତି। ପ୍ରତ୍ୟେକ ପରିବାରରେ ରାଜମା ହଉଛି ତାଙ୍କର ସବୁଠୁ ଛୋଟ ପିଲା ଠାରୁ ଆରମ୍ଭ କରି ବଡ ପିଲା ପର୍ଯ୍ୟନ୍ତ, ମାନେ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ରାଜମା ତଡ଼କା ମାରିଥିବେ। କିନ୍ତୁ ଆମ ଓଡ଼ିଶାରେ ଯଦି କୁହାଯିବ ରାଜମା ତଡ଼କା ମାରିକିରି ଖାଇବ, ସିଏ ତାକୁ ଏଗୁଡ଼ାକ ଭଲ ଲାଗୁନି, ପାଟି ସୁଆଦିଆ ଲାଗୁନି, ଆମେ ଖାଇବୁନି। କୋଉ ଖାଦ୍ୟରେ ଭରପୁର ଭାବରେ ପୁଷ୍ଟିସାର ଅଛି, ସେଇଟା ଆମେ ଅଖାଦ୍ୟ ଖାଉଛୁ, ଖାଦ୍ୟକୁ ଖାଉନୁ। ଡାଲି ଜାତୀୟ ଶସ୍ୟ ବିନ୍ ଶରୀର ନିର୍ମାଣ କାର୍ଯ୍ୟରେ କାମ କରେ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଡାଲି ଖାଇବେ କିନ୍ତୁ ପନିପରିବା ଜାତୀୟ ଖାଦ୍ୟ ଖାଇବା ପାଇଁକା ସନ୍ତୁଷ୍ଟ ନଥାନ୍ତି। ତାପରେ ମାଂସ, ଅଣ୍ଡା, କ୍ଷୀର ଜାତୀୟ ଏଗୁଡ଼ା ବେଶୀ ପୁଷ୍ଟିସାର ଥାଏ। ତେଲ ଘିଅ ଶରୀରକୁ ଚର୍ବି ଯୋଗାଏ, ଅଧିକ ଶକ୍ତି ଯୋଗାଏ। ପିଲାମାନେ ଅଧିକ ପରିମାଣର ଚର୍ବି ଜାତୀୟ ଖାଦ୍ୟ ଖାଇବା ଉଚିତ, କାରଣ ସେମାନଙ୍କ ଦେହରେ ପ୍ରଥମେ ସେମାନେ ଯେତେବେଳେ ଗୋଟେ ଆମେ ଯଦି ବର୍ଷକର ଠାରୁ ପିଲାକୁ ଧରିବା, ଗୋଟେ ଆମର ମା ମାନେ ଅଛନ୍ତି ଗାଁ ଗହଳିରେ, ପ୍ରତ୍ୟେକ ମା କହିବେ ମୋ ପିଲା ଡବା କ୍ଷୀର ଖାଇବ। କିନ୍ତୁ ଏଇଟା ଯେ ମା ଜାଣିବା ଦରକାର, ଡବା କ୍ଷୀରରେ କିଛି ନାହିଁ। ଯଦି ଆମେ ଘରେ ପ୍ରସ୍ତୁତ କରିକିରି ସବୁଜ ପନିପରିବା, ବିଟ୍, ଗାଜର, ସେଉ, ଅମୃତଭଣ୍ଡା, କଞ୍ଚା କଦଳୀ, ୟାକୁ ଅଳ୍ପ ପିଲାର ବୟସ ଅନୁପାତରେ ଅଳ୍ପ ସିଝେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ଯାହା ଘରେ ଗ୍ରାଇଣ୍ଡର ନାହିଁ ତାକୁ ଚକଟିକିରି ଯଦି ଆମେ ତାକୁ ଦବା, ସେ ପିଲା ଯେତିକି ଭିଟାମିନ୍ସ ପାଇବ ଡବା କ୍ଷୀରରେ ସେତିକି ଜିନିଷ ସେ ପାଇବ କି? ତେଣୁ ଆମେ ମା ମାନେ ସ୍ୱତନ୍ତ୍ର ଛୁଆମାନଙ୍କ ପାଇଁ ଆଉ ପରିବାର ପାଇଁକା କିଭଳି ଭାବରେ ସମ୍ପୂର୍ଣ୍ଣ ବିଶୁଦ୍ଧ ପରିପୂରକ ସନ୍ତୁଳନ ଖାଦ୍ୟ ପାଇବେ, ଏଇ ବିଷୟରେ ମା ମାନେ ନିହାତି ଜାଣିବା ଦରକାର। ତେଣୁ ନିଜର ଓଜନ ଜାଣିବା ପାଇଁ ପ୍ରତ୍ୟେକ ମା ତା ଛୁଆକୁ ଆଉ ମାକୁ ନିଜେ ଓଜନ ହେବା ବି ଦରକାର। ଖାଦ୍ୟ ଖାଉଛି ପିଲା ବଢିଲା କି ନାହିଁ ଆମେ କେମିତି ଜାଣିବା? ଆମେ ଜାଣିପାରିବାନି। ତେଣୁ ତାକୁ ଓଜନ କରିବା ଆମର ସବୁ ଅଙ୍ଗନବାଡି କେନ୍ଦ୍ର କରାହେଇଛି। ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ଆମର ମମତା ଦିବସ ପାଳନ କରାହଉଛି। ସେ ମମତା ଦିବସରେ ଆମେ ନେଇକରି ପିଲାକୁ ଓଜନ କରିବା, ତା ଦ୍ୱାରା ଆମେ ଜାଣିବା ଯେ ପିଲା ପ୍ରକୃତରେ ଖାଦ୍ୟ ଖାଇକିରି ବଢୁଛି କି ନାହିଁ। ସବୁଜ ପନିପରିବା ଦେହରେ ବହୁତ ରକ୍ତ ସୃଷ୍ଟି କରେ, ଖାଦ୍ୟକୁ ହଜମ କରେ। ଆମର ଯୋଉ ଝାଡା ପରିସ୍ରା ହେଉଛି, ଏଥିରେ ତନ୍ତୁ ଜାତୀୟ ଖାଦ୍ୟ ସବୁ ସାହାଯ୍ୟ କରେ। ଆମେ ଯଦି ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ତନ୍ତୁ ଜାତୀୟ ଖାଦ୍ୟରେ ଯାହା ଉପାଦାନ ଅଛି ସିଏ ଆମ ଖାଦ୍ୟକୁ ହଜମ କରିବ, ବର୍ଜ୍ୟବସ୍ତୁ ତ୍ୟାଗ କରିବାରେ ସାହାଯ୍ୟ କରିବ। ବର୍ଜ୍ୟବସ୍ତୁ କଣ? ଆମେ ସକାଳୁ ଉଠିଲେ ଝାଡା ଯାଉଛେ, ଦିନକୁ ପରିସ୍ରା 5-10 ଥର ଯାଉଛେ, ତେଣୁ ଝାଳ ଆକାରରେ ବି କିଛି ଜିନିଷ ଯାଉଛି। ଆମେ ଯଦି ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ଏ ଜିନିଷ ଗୁଡାକ ଆମକୁ ପରିଷ୍କାର କରିଦେବ ଆମ ଦେହକୁ। ଏହା ବ୍ୟତୀତ ଶରୀରରେ କ୍ୟାଲସିୟମ ବି ଦରକାର, ଲୌହ ସାର ଦରକାର, ଆୟୋଡିନ ଦରକାର, ଜିଙ୍କ ଭଳି କେତେକ ଧାତୁ ସାର ଆବଶ୍ୟକ କରିଥାଏ। ସେହିଭଳି ଜୀବସାର ଭଳି ପୃଷ୍ଟି ମଧ୍ୟ ସ୍ୱଳ୍ପ ପରିମାଣର ଦରକାର ହୋଇଥାଏ। ଏହି ଗୁଡ଼ିକ ଉପାଦାନ ପନିପରିବା, ଫଳମୂଳ, ଗଜାବୁଟ, ଗଜାମୁଗ, ଲୁଣରୁ ମିଳିଥାଏ। ଶରୀର ପାଇଁ ଜଳ ହିଁ ନିତ୍ୟାନ୍ତ ଦରକାର। ଜଳର ଅନ୍ୟ ନାମ ହେଉଛି ଜୀବନ, ଯାହା ଶରୀର ପାଇଁ ବେଶ ଜରୁରୀ। କିନ୍ତୁ ଆମର ଗ୍ରାମାଞ୍ଚଳରେ ସ୍ତ୍ରୀ ଲୋକମାନେ ସାଧାରଣତଃ ପାଣି, ଛୋଟ ପିଲା ଥିବେ, ଯାହା ଟ୍ୟୁବୱେଲରୁ ପାଣି ନେଇ ଆସେ ପିଇଦେ। କିନ୍ତୁ କୌଣସି ମା ଚେଷ୍ଟା କରନ୍ତି ନାହିଁ ଯେ ମୋ ପିଲା ସ୍କୁଲ ଯାଇଛି, ସ୍କୁଲରୁ ଫେରିବ, ଆସିଲେ ପାଣି ଫୁଟେଇକିରି ଥଣ୍ଡା କରି ରଖିଥିବି, ମୋ ପିଲା ପିଇବ। ଆଉ ସେ ପାଣି ପୁଣି ଘୋଡ଼ଣୀ ଥାଇକିରି ଫୁଟେଇବା ଦରକାର, 20 ମିନିଟ ଫୁଟିବା ଦରକାର। ନଚେତ ମା ମାନେ ରାତିରେ 20 ମିନିଟ ପାଣି ଫୁଟେଇକିରି ଥଣ୍ଡା କରିକିରି ରଖିବେ। ଗୋଟିଏ ଗ୍ଲାସ ସେ ଜାଗାରେ ରଖାଯିବ, ହାତ ବୁଡ଼ିବ ନାହିଁ, ତା ଦେହରେ ହ୍ୟାଣ୍ଡେଲ ଲାଗିଥିବ, ସେ ହ୍ୟାଣ୍ଡେଲ ସାହାଯ୍ୟରେ ସେ ସଫା ଗ୍ଲାସରେ ପିଲାକୁ ପାଣି ପିଇବାକୁ ଦେବେ। କିନ୍ତୁ କେତେ ଜଣ ମା ଏହା ଆମର କରିପାରୁଛନ୍ତି? ଅବଶ୍ୟ କରୁଛନ୍ତି, ସେଥିରୁ 100ରୁ 5 ଭାଗ ମା କରୁଛନ୍ତି। ପିଲା ତାର ଗଲା ଅଙ୍ଗନବାଡିରେ ଖାଇଲା, ଆଇଲା, ସେ ତାର ସ୍କୁଲ ଗଲା। ତେଣୁ କୋଉ ପାଣି ପିଇଲା ସେତେ ତାରତମ୍ୟ ନାହିଁ। ଅନ୍ତତଃ ଟିକେ ଯୋଉ ଶିକ୍ଷିତ ମା ଅଛନ୍ତି ସେମାନେ କିଛି କିଛି ମାତ୍ରାରେ କରୁଛନ୍ତି। ତେଣୁ ପାଣିଟା ହଉଛି ଆମ ଦେହର ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳନା କରିବା ପାଇଁ ନିହାତି ଦରକାର। ଆମେ ଯଦି ସଫିସିଏଣ୍ଟ ପାଣି ନ ପିଇବା, ଆମେ ଯୋଉ ଖାଦ୍ୟ ଖାଉଛେ ପାକସ୍ଥଳୀରେ ହଜମ ପ୍ରକ୍ରିୟା ପାଇଁ ପାଣି ଦରକାର।
ଆମେ ଜଳ ନ ପିଇବା, ସେ ଖାଲି ଯେମିତି ଆମେ ଅଟାରେ ଯଦି ବିନା ପାଣି ପକେଇ ଚକଟିବା, ଅଟାଟା ଚକଟି ହେବ କି? ହବନି। ତେଣୁ ଆମର ଯୋଉ ଖାଦ୍ୟ ଖାଉଛେ, ଦେହର ପାଚକ ରସଟା ଯୋଉ ଅଛି, ଆମେ ପିଉଛେ ପାଣି, ପିଇଲା ପରେ ପାଚକ ରସଟା ଯୋଉ ବାହାରିବ, ପାଚକ ରସ ସାଥିରେ ଜଳଟା ମିଶିଲେ ଖାଦ୍ୟଟାକୁ ସନ୍ତୁଳିତ କରି ତିଆରି କରିକିରି ଦେହକୁ ପରିଷ୍କାର କରିବାରେ ସାହାଯ୍ୟ କରିବ। ପାଣି ଯଦି ଆମେ ନ ପିଇବା, ତାହେଲେ ଅସୁବିଧା ହବ ଦେହ ପାଇଁକା। ତେଣୁ ଆମେ ଆଉ ଗୋଟେ ଜିନିଷ କଣ କରିବା, ଏଠି ଆମେ ରୋଷେଇ କରୁଛେ, ଭାତ ରାନ୍ଧୁଛେ। ଭାତ ଗାଁରେ ସ୍ତ୍ରୀ ଲୋକମାନେ ପୋଖରୀରେ ଗଲେ, ଗାଧେଇ ଆସିଲେ, ବା ଜଣ ଜଣଙ୍କ ଘର ଟ୍ୟୁବୱେଲ ଅଛି, ଟ୍ୟୁବୱେଲରେ ଗାଧେଇଲେ। ଟ୍ୟୁବୱେଲରେ ଗାଧେଇକିରି ଆସିକିରି ଗାଧେଇ ପାଧେଇକିରି ପଖାଳ ଗଣ୍ଡିଏ ବାଢିକିରି ଭଜା ଭଜିକି ଯାହା ଅଛି କଣ ଧରିକିରି ଭାତ ହାଣ୍ଡି ବସେଇଦେଲେ, ଘୋଡ଼ଣୀ ଖୋଲିଦେଲେ, ଗୋଟେ କାଠ, ଗୋଟେ ଡାଙ୍ଗ କିମ୍ବା ଗୋଟେ ଖଡିକା ତା ଉପରେ ଥୋଇକି ବା କରଚୁଲିଟେ ଥୋଇ ଦେଇ ଚାଲିଯିବେ। ଏଇଟା ହଉଛି ବଡ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। କାରଣ ଏମାନେ ଜାଣନ୍ତିନି ଯେ ଉପରେ କୌଣସି ଚାଳ ଘର ହେଇଥିଲେ ଅଳିଆ ପଡିବ, ପକ୍କା ଘର ହେଇଥିଲେ ବି ପବନ ଆସିଲେ ବି ଧୂଳି ପଡିବ। ତେଣୁ ପ୍ରତ୍ୟେକ ରୋଷେଇ ଜିନିଷ ଆମେ ଘୋଡ଼ଣୀ ଦେଇକିରି ରଖିବା ଉଚିତ। ପନିପରିବା ଆମର କଣ କରିବେ ମା ମାନେ, ଆଗ ଗାଁ ଗହଳିରେ ଶାଗ ଗଣ୍ଡେ ତୋଳି ଆଣିଲେ ବାଡିରୁ, ପନିପରିବା ଯାହା ଅଛି ଆଣିଲେ, ସବୁ କାଟି କୁଟି ଦେଲେ। ରୋଷେଇ ହବ ଦିନ 1 ବେଳକୁ, କିନ୍ତୁ ପରିବା ସକାଳୁ କଟା ହେଇକିରି ପୋଖରୀରେ ଧୁଆ ହେଇକିରି ଆସିଥିବ। କିନ୍ତୁ ଯଦି ଆମେ ରୋଷେଇର ଅଧଘଣ୍ଟାଏ କିମ୍ବା 15 ମିନିଟ ପୂର୍ବରୁ ସେ ପରିବାକୁ ଘରେ ବାଲ୍ଟିରେ କିମ୍ବା କଂସାରେ କିମ୍ବା ବୋଲରେ କିମ୍ବା ବେସିନରେ ଧୁଆ ଧୁଇ କରିକିରି ନିଗାଡ଼ିକିରି ଗୋଟେ ଜାଗାରେ ରଖିବା, ଠିକ ରୋଷେଇ କରିବା ସମୟରେ ତାକୁ ପନିକିରେ ହଉ ବା ଛୁରୀରେ ହଉ କାଟିକିରି ରୋଷେଇ କରିବା, ୟା ଦ୍ୱାରା ଭିଟାମିନ୍ସ ଆମର ନଷ୍ଟ ହବନି। ଆଉ ରୋଷେଇ କଲାବେଳେ ସେ ପରିବାକୁ ଘୋଡ଼ଣୀ ଦେଇକି ରୋଷେଇ କରିବା। ଘୋଡ଼ଣୀ ଦେଇ ରୋଷେଇ କଲେ କଣ ହବ, ତାର ଭିଟାମିନ୍ସଟା ନଷ୍ଟ ହବନି।
ମ୍ୟାଡାମ,
ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୋତା ଭଉଣୀ, ଆଲୋଚିତ ବିଷୟଟି ଥିଲା ସୁଷମ ଖାଦ୍ୟ ଅଭାବଜନିତ ରୋଗ। ଏଥିରେ ମୋର ସହ ଉପସ୍ଥାପକ ଥିଲେ ଅନୁପ ସାହୁ। ଏବେ ତ ସମୟ ଇସାରା ଦେଲାଣି, ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ମୁଁ ଜ୍ୟୋତ୍ସ୍ନା। ନମସ୍କାର।